ମୁଁ କହିଲି, ବାପା, ମୋ ସାଙ୍ଗ ଘରେ ଗୋଟେ ବଢ଼ିଆ କଣ୍ଢେଇ ଦେଖିଲି, ମୋ ପାଇଁ ବି ଆଣିଦିଅନ୍ତନି? ମୋ ବାପା କହିଲେ, ହଁ, ମୋ ମା କହିବ, ମୁଁ ପୁଣି ଆଣିବିନି? ଏମିତି କ'ଣ ହେଇପାରିବ? ଗୋଟେ କ'ଣ, ମୋ ବାପା ମୋ ପାଇଁ ବହୁତ ଖେଳନା ଆଣିଦିଅନ୍ତି, କିନ୍ତୁ ତାପରେ କିଛି ଦିନ ଚାଲି ଚାଲି ଅଫିସ୍ ଯାଆନ୍ତି, କାହିଁକି ନା ସେ ପରା ବାପା। ଆମକୁ ନୂଆ ଡ୍ରେସ୍ ପିନ୍ଧେଇ ସେ ନିଜେ ଚିରି ଯାଇଥିବା ସାର୍ଟ ଆଉ ଫାଟି ଯାଇଥିବା ଜୋତାକୁ ଦେଖେଇ କୁହନ୍ତି, ଏଗୁଡ଼ାକ ମୁଁ ଆହୁରି ବର୍ଷେ ପିନ୍ଧିବି। ସେ କ'ଣ ବାପା? ସେ ପରା ଯାଦୁଗର, ଯିଏ ଗୋଟେ ମାଗିଲେ ବହୁତ କିଛି ଜିନିଷ ଦେଇଦିଅନ୍ତି। ପକେଟରେ ପଇସା ନଥିଲେ ବି ସେ କି ଯାଦୁ କରିକି ଜିନିଷ ଆଣନ୍ତି କେଜାଣି। ଆମେ ପାଠ ପଢ଼ିବାକୁ ବାହାରକୁ ଗଲେ କାହାକୁ କିଛି ନ କହି ଲୁଚେଇ ଲୁଚେଇ କାନ୍ଦନ୍ତି, ଆମକୁ ସାହସ ଦିଅନ୍ତି। କେଉଁଠୁ ଆଣନ୍ତି ଏତେ ଶକ୍ତି, ଏତେ କ୍ଷମତା? କାହିଁକି ନା ସେ ପରା ବାପା। ହଁ, ସେ ମୋ ବାପା। ଯେଉଁ ଜିନିଷଟାକୁ ମୁଁ ଯାଦୁ ବୋଲି ଭାବୁଥିଲି, ଆଜି ମୁଁ ଠିକ୍ ବୁଝିପାରୁଛି। ହଁ, ଠିକ୍ରେ ବୁଝିପାରୁଛି।